ଗୁରୁବାର ସଂସଦର ଉଭୟ ଗୃହରେ ଉତ୍ତେଜନା ଦେଖାଦେଇଛି। ବାବା ସାହେବ ଭୀମରାଓ ଆମ୍ବେଦକର ପ୍ରସଙ୍ଗରେ ସଂସଦ ହାଉସ୍ କମ୍ପ୍ଲେକ୍ସରେ ଉଭୟ କଂଗ୍ରେସ ଏବଂ ଭାଜପା ବିରୋଧ ପ୍ରଦର୍ଶନ କରିଥିଲେ। ଏହି ସମୟ ମଧ୍ୟରେ ମକର ଦ୍ୱାରରେ ଉଭୟ ଦଳର ଏମ୍ପିଙ୍କ ମଧ୍ୟରେ ଝଗଡ଼ା ହେବାର ଖବର ଆସିଥିଲା। ଭାଜପା ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଆଘାତ ଲାଗିଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାରେ ଭାଜପା ଏମ୍ପି ମୁକେଶ ରାଜପୁତ ମଧ୍ୟ ଆହତ ହୋଇଥିଲେ। ତାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଆରଏମ୍ଏଲ୍ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ଷଡ଼ଙ୍ଗୀ ମଧ୍ୟ ଏହି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆହତ ଏମ୍ପି ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କ ଉପରେ ପଡ଼ିଥିବା ଜଣେ ଏମ୍ପିଙ୍କୁ ଠେଲି ଦେଇଛନ୍ତି। ଏହି ଅଭିଯୋଗରେ ଉତ୍ତରରେ ରାହୁଲ କହିଛନ୍ତି ଯେ ହଁ, ଏହା ଘଟିଲା। ସେମାନେ ଆମକୁ ପ୍ରବେଶ ଦ୍ୱାରରେ ଅଟକାଇବାକୁ ଚେଷ୍ଟା କରିଥିଲେ। ମଲ୍ଲିକାର୍ଜୁନ ଖାର୍ଗେ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଝଗଡ଼ା ମଧ୍ୟ ହୋଇଥିଲା। ସୂଚନାଯୋଗ୍ୟ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ସମ୍ପର୍କରେ ସଂସଦ ଗୃହ କମ୍ପ୍ଲେକ୍ସରେ କଂଗ୍ରେସ ଏକ ପଦଯାତ୍ରା କରିଥିଲା। ଏହା ଜବାବରେ ଭାଜପା କଂଗ୍ରେସକୁ ମିଥ୍ୟା ରାଜନୀତି କରୁଛି ବୋଲି ଅଭିଯୋଗ କରିଛି। ଏହି ସମୟରେ ଉଭୟ ଦଳର ଏମ୍ପିମାନେ ସଂସଦ ଗୃହର ମକର ଫାଟକରେ ମୁହାଁମୁହିଁ ହୋଇଥିଲେ। ଏପରିକି ଉଭୟଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ଏହି ସମୟରେ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଥିବା ଜଣାପଡ଼ିଛି। ଯେତେବେଳେ ତାଙ୍କୁ ପଚରାଗଲା, ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କ ଉପରେ ପଡ଼ିଥିବା ଜଣେ ଏମ୍ପିଙ୍କୁ ଠେଲି ଦେଇଛନ୍ତି। ଏହାପରେ ମୁଁ ତଳେ ପଡ଼ିଗଲି। ଯେତେବେଳେ ମୁଁ ରାହୁଲ ଗାନ୍ଧୀ ଆସି ଜଣେ ଏମ୍ପିଙ୍କୁ ଠେଲି ଦେଇଥିଲି, ସେତେବେଳେ ସେ ସିଡ଼ି ନିକଟରେ ଠିଆ ହୋଇଥିଲେ, ଯିଏ ମୋ ଉପରେ ପଡ଼ିଥିଲେ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଅର୍ଜୁନ ରାମ ମେଘୱାଲ, ପୀୟୁଷ ଗୋଏଲ ଏବଂ ଅନ୍ୟ ଭାଜପା ନେତାମାନେ ଦଳର ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କୁ ଦେଖିବା ପାଇଁ ଆରଏମ୍ଏଲ୍ ହସ୍ପିଟାଲରେ ପହଞ୍ଚିଛନ୍ତି।